ମୋଦୀଙ୍କୁ ଫୋନ କଲେ ବାଂଲାଦେଶର ନୂଆ ମୁଖିଆ ମହମ୍ମଦ ୟୁନୁସ୍। ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ନେଇ ଦେଲେ ମୋଦୀଙ୍କୁ ପ୍ରତିଶ୍ରୁତି। ବାଂଲାଦେଶ ଶାସନର ପଟ ପରିବର୍ତ୍ତନ ପରେ ସେଠାରେ ଅନ୍ତରୀଣ ସରକାର ଗଠନ ହୋଇସାରିଛି। ହେଲେ ଏବେ ବି ଭାରତର ଏହି ପଡ଼ୋଶୀ ଦେଶରେ ହିନ୍ଦୁମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଭାରତ ଏବେ ବି ଏହାକୁ ନେଇ ଚିନ୍ତିତ ଥିବାବେଳେ କେନ୍ଦ୍ର ସରକାର ମଧ୍ୟ ଏହି ମୁଦ୍ଦାକୁ ଲଗାତାର ଉଠାଇ ଚାଲିଛନ୍ତି। ଆଉ ତା ଭିତରେ ବାଂଲାଦେଶରେ ଅନ୍ତରୀଣ ସରକାରରେ ମୁଖ୍ୟ ପରାମର୍ଶଦାତା ଥିବା ମହମ୍ମଦ ୟୁନୁସ୍ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଫୋନ କରି କଥା ହୋଇଛନ୍ତି। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ହିନ୍ଦୁମାନଙ୍କର ସୁରକ୍ଷା କରିବେ। ପ୍ରଧାନମନ୍ତ୍ରୀ ମୋଦି ଏନେଇ ଏକ୍ସରେ ପୋଷ୍ଟ ସେୟାର କରିବା ସହ ଲେଖିଛନ୍ତି, ପ୍ରଫେସର ମହମ୍ମଦ ୟୁନୁସ୍ଙ୍କ ସହ ଟେଲିଫୋନରେ କଥା ହୋଇଛି। ଦେଶରେ ଚାଲିଥିବା ବର୍ତ୍ତମାନ ପରିସ୍ଥିତି ଉପରେ ସେ ମତ ବିନିମୟ କରିଛନ୍ତି। ସେଠାରେ ଥିବା ହିନ୍ଦୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ତଥା ନିରାପତ୍ତା ବାବଦରେ ଆଶ୍ୱାସନା ଦେଇଛନ୍ତି ୟୁନୁସ୍ ବୋଲି କହିଛନ୍ତି ମୋଦି। ଏଥିସହ ସେ ଗଣତାନ୍ତ୍ରିକ, ସ୍ଥିର, ଶାନ୍ତିପୂର୍ଣ୍ଣ ତଥା ପ୍ରଗତିଶୀଳ ବାଂଲାଦେଶ ପାଇଁ ଭାରତର ସମର୍ଥନକୁ ଦୋହରାଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଗତକାଲି 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶରେ ଥିବା ହିନ୍ଦୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ମହମ୍ମଦ ୟୁନୁସ୍ ଫୋନ ଯୋଗେ କଥା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।